ନାୟକଙ୍କ ନିର୍ବାଚନୀ ପ୍ରଚାର।
ନିର୍ବାଚନ ସମ୍ପର୍କିତ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ। ଅଲ୍ଟ୍ରା ରନର ସୁମିତ ସିଂଙ୍କୁ ମିଳିଲା ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ।
ସୁସ୍ଥ ହେବା ପରେ ନିର୍ବାଚନ ପ୍ରଚାରରେ ଯୋଗଦେଲେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ। ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ରାଉରକେଲା ଆସନରେ ସମ୍ପ୍ରତି ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି ସୂଚନା ମିଳିଛି। ଏହି କ୍ରମରେ ଶ୍ରୀ ନାୟକ ବନ୍ଧମୁଣ୍ଡାର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରି ନିର୍ବାଚନୀ ପ୍ରଚାର କରିଛନ୍ତି। ଏହି ପ୍ରଚାର ସମୟରେ ବନ୍ଧମୁଣ୍ଡା ଷ୍ଟେସନ ରୋଡ ବସ୍ତି, 10 ନମ୍ବର ବସ୍ତି, ଗୁପଚୁପ ବସ୍ତି, ଚୁଡ଼ି ବସ୍ତି, ମୁଖୀ ବସ୍ତି ଏବଂ ଅନ୍ୟାନ୍ୟ ବସ୍ତି ଅଞ୍ଚଳର ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଶ୍ରୀ ନାୟକ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମତଦାତାମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ଦଳର ନିର୍ବାଚନୀ ଇସ୍ତାହାର ମୁତାବକ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ସହିତ ବିଭିନ୍ନ ନୂତନ ପ୍ରତିଶ୍ରୁତି ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ସମସ୍ତ ମତଦାତା ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଶଙ୍ଖ ଚିହ୍ନରେ ମତ ଦେଇ ଉଭୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ସ୍ଥାନୀୟ ଅଞ୍ଚଳର ଦଳୀୟ କର୍ମୀ ଓ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ତା 20 ତାରିଖ ଦିନ। ଏଥିପାଇଁ ନିର୍ବାଚନ ସହିତ ଜଡ଼ିତ ବିଭିନ୍ନ ବର୍ଗର ଅଧିକାରୀଙ୍କ ଦ୍ୱାରା ସହରରେ ଚାଲିଛି ଯାନବାହନ ଯାଞ୍ଚ। ସହରର ବିଭିନ୍ନ ଛକ ସମେତ ଅନେକ କିଛି ସ୍ଥାନରେ ପୋଲିସ ସହଯୋଗରେ ଯାନବାହନ ଯାଞ୍ଚ କରାଯିବା ସହିତ ନିର୍ବାଚନ ପୂର୍ବରୁ ବେଆଇନ ଅର୍ଥ ବଣ୍ଟନର ସମ୍ଭାବ୍ୟ ନେଣଦେଣ ସମ୍ପର୍କିତ ତନଖି କରାଯାଉଛି। ଏଥିରେ ସମସ୍ତ ସହରବାସୀ ସହଯୋଗ କରିବା ପାଇଁ ସୂଚନା ଦିଆଯାଇଛି। ଗତ କିଛି ମାସ ଧରି ଚର୍ଚ୍ଚାରେ ଥିବା ରାଉରକେଲାର ଅଲ୍ଟ୍ରା ରନର ସୁମିତ ସିଂଙ୍କୁ ତାଙ୍କର ରେକର୍ଡ ବ୍ରେକିଂ ଦୌଡ଼ ପାଇଁ ସମ୍ମାନଜନକ ଗିନେସ୍ ୱାର୍ଲଡ ବୁକ୍ ରେକର୍ଡ ପ୍ରମାଣପତ୍ର ମିଳିଛି। ଏହି ପ୍ରମାଣପତ୍ର ମିଳିବା ପରେ ସୁମିତ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ତାଙ୍କ ଏହି ରେକର୍ଡ ପାଇଁ ସହଯୋଗ ଏବଂ ସହାୟତା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh Lok Sabha Congress ଦଳର ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ କିଛିଦିନ ପୂର୍ବେ ନିର୍ବାଚନ ପ୍ରଚାର ସମୟରେ ଅସୁସ୍ଥ ହୋଇଥିଲେ। ଏହାପରେ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ ହେଉଥିଲେ। ଗତ 4-5 ଦିନ ଧରି କଂଗ୍ରେସ କର୍ମୀମାନେ ତାଙ୍କ ପାଇଁ ପ୍ରଚାର ଜାରି ରଖିଥିଲେ। ସମ୍ପ୍ରତି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ରବିବାରଠାରୁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ସେ ଜଲଦା, ତିହୁଡ଼ି, ରାଜଗାଙ୍ଗପୁର ଆଦି ଅଞ୍ଚଳରେ ପ୍ରଚାର କରିବା ସହିତ ଦଳୀୟ ଏକାଧିକ ନିର୍ବାଚନ କାର୍ଯ୍ୟାଳୟର ଉଦ୍ଘାଟନ କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସୋମବାରଠାରୁ ତାଙ୍କ ପ୍ରଚାରରେ ଜୋରସୋର ହେବ ବୋଲି ଶ୍ରୀ ଦେହୁରୀ କହିଛନ୍ତି।